Hello dear students, this is Niranjan and welcome to my channel. Navodaya entrance ବହୁତ ପାଖ ହୋଇସାରିଲାଣି ପିଲାମାନେ। ତ ଶେଷ ମୁହୂର୍ତ୍ତରେ ଜୋରସୋର ପ୍ରିପାରେସନ୍ ନିମନ୍ତେ ବର୍ତ୍ତମାନ ମୁଁ ଗଣିତ ବିଭାଗର 25ଟି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ନେଇଛି, ଯେଉଁଟାକି ପରୀକ୍ଷାରେ ଆସିବାର ବହୁତ ଚାନ୍ସେସ୍ ଅଛି। ତ ବହୁତ ଗୁଡ଼ିଏ ଡିଫିକଲ୍ଟ କୋଶ୍ଚିନ୍ ଅଛି, ଯେଉଁଟାକି ଅତି ସହଜରେ, ଅତି ଇଜି ୱେରେ ମୁଁ ତାକୁ ସମାଧାନ କରିଛି। ତେଣୁ ଭିଡ଼ିଓକୁ ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖ, ବହୁତ କିଛି ତୁମେ ଜାଣିପାରିବ, ଶିଖିପାରିବ। ଓକେ, ଦେନ୍ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ପିଲାମାନେ, ଯେଉଁମାନେ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଦେଖିନାହ, କାଇଣ୍ଡଲି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଦେଖିନିଅ, ଯାହାଦ୍ୱାରା କି ତୁମକୁ ଗୋଟେ ଜେନେରାଲ ଆଇଡ଼ିଆ ଆସିପାରିବ ଯେ କେଉଁ ଲେଭେଲର କୋଶ୍ଚିନ୍ ଆସେ, କେମିତି କୋଶ୍ଚିନ୍ ଆସେ। ଓକେ, ତ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ମୁଁ ଅଲରେଡ଼ି ଅପଲୋଡ଼ କରିସାରିଛି। ଯେଉଁମାନେ ଦେଖିନାହ, ଡିସ୍କ୍ରିପ୍ସନରେ ପ୍ଲେଲିଷ୍ଟର ଲିଙ୍କ୍ ଅଛି। ତ ସେ ଲିଙ୍କ୍ ଉପରେ କ୍ଲିକ୍ କଲେ ବହୁତ କିଛି ଭିଡ଼ିଓ ତୁମେ ପାଇପାରିବ। ଓକେ, ଯାହାଦ୍ୱାରା କି ତୁମର ନବୋଦୟ ଏଣ୍ଟ୍ରାନ୍ସ ବହୁତ ଭଲ ହେଇପାରିବ, ଇଜିଲି 95+ ତୁମେ ସ୍କୋର କରିପାରିବ। ଓକେ, ତ ବର୍ତ୍ତମାନ ଆମେ ଷ୍ଟାର୍ଟ କରିବା। ଦେଖ କ'ଣ ଅଛି କୋଶ୍ଚିନ୍। ତ ଟୋଟାଲ୍ ଆମେ 25ଟା କୋଶ୍ଚିନ୍ ବର୍ତ୍ତମାନ ସଲ୍ଭ କରିବା। 51 ଟୁ ଆରମ୍ଭ କରି 75 ପର୍ଯ୍ୟନ୍ତ ଆମେ କରିବା। ଓକେ, ତ ଫାର୍ଷ୍ଟ କୋଶ୍ଚିନ୍ ଦେଖ, 51 କ'ଣ ଅଛି? 27,307 ମଧ୍ୟରେ ଥିବା ଦୁଇଟି ସାତର ସ୍ଥାନୀୟ ମାନର ଅନ୍ତର କେତେ ହେବ? ତ ଦେଖ, ଏଠି ଯେଉଁ ଦୁଇଟା ସାତ ରହିଲା, ତ ଦେଖ, ଗୋଟେ ସାତର ସ୍ଥାନୀୟ ମାନ କେତେ? ଦେଖ, ଏଇ ଯେଉଁ ସାତ ରହିଲା ପିଲାମାନେ, ତ ୟାର ସ୍ଥାନୀୟ ମାନ କ'ଣ ହେଇଯିବ? 7000 ହେଇଯିବ। ଓକେ, ଦେନ୍ ଏଇ ଯେଉଁ ସାତ ରହିଲା, ଇଏ କ'ଣ ଖାଲି ସାତ ହିଁ ହେବ। ତ ବର୍ତ୍ତମାନ ଆଙ୍କ ଭିତରେ ଯଦି ଆମେ ଡିଫରେନ୍ସ ବାହାର କରିବା, ତ ଇଏ ପଳେଇ ଆସିବ 6993 ପଳେଇ ଆସିବ ଫାର୍ଷ୍ଟ ଅପସନ୍। ଓକେ, ତାହେଲେ ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ, 52 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି? 1 ଏବଂ 10 ମଧ୍ୟରେ କେତୋଟି ଅଭାଜ୍ୟ ବା ମୌଳିକ ସଂଖ୍ୟା ଅଛି ବୋଲି କହୁଛି ଏଠି। ତ ଦେଖ, ତାହେଲେ ଏଠି କ'ଣ କ'ଣ ହେଇପାରିବ? ତ କ'ଣ କ'ଣ ତାହେଲେ ମୌଳିକ ସଂଖ୍ୟା ଅଛି 1 ଟୁ 10 ଭିତରେ? ତ ଦେଖ, କ'ଣ କ'ଣ ଅଛି? 2 ଗୋଟେ ଅଛି, 3 ଗୋଟେ ଅଛି, 5 ଗୋଟେ ଅଛି, 7 ଗୋଟେ ଅଛି। ତ ଟୋଟାଲ୍ କେତେଟା ହେଲା ପିଲାମାନେ? ଚାରିଟା ହେଲା। ତ ପ୍ରାୟ ପିଲାମାନେ କନଫ୍ୟୁଜ୍ ପଡ଼ିବେ ଯେ 5 ଆନ୍ସର୍ କରିଦେବେ, କାହିଁକି ନା ଏକଟାକୁ ସେମାନେ କାଉଣ୍ଟ କରିଦେବେ। କିନ୍ତୁ ମନେ ରଖ ପିଲାମାନେ, ଏକ ଗୋଟେ ମୌଳିକ ସଂଖ୍ୟା ନୁହେଁ, ମୌଳିକ ନୁହେଁ କି ଯୌଗିକ ବି ନୁହେଁ। ଓକେ, ତ ଏ ଏକଟା ହେଉଛି ଗୋଟେ ସ୍ୱତନ୍ତ୍ର ସଂଖ୍ୟା, ସେଥିପାଇଁ ୟାକୁ ମୌଳିକରେ ମଧ୍ୟ କାଉଣ୍ଟ କରାଗଲା ନାହିଁ। ତ 2, 3, 5, 7, ଟୋଟାଲ୍ ଚାରିଟା ହିଁ ହେବ। ଅପସନ୍ ସି ହେବ ଏଠି correct answer. Okay, option D ହେବ ନାହିଁ। ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍। ବର୍ତ୍ତମାନ 53 ନମ୍ବର କ୍ୱେଶ୍ଚିନ୍ ଦେଖ ପିଲାମାନେ, କ'ଣ ଅଛି? 53 ନମ୍ବର କ୍ୱେଶ୍ଚିନ୍ ଅଛି, ନିମ୍ନୋକ୍ତ ସଂଖ୍ୟା ଗୁଡ଼ିକ ମଧ୍ୟରୁ କେଉଁ ସଂଖ୍ୟାଟି 8 ଦ୍ୱାରା ବିଭାଜ୍ୟ ଅଟେ? ୟା ଭିତରୁ କେଉଁଟା 8 ଦ୍ୱାରା ବିଭାଜ୍ୟ ହେଉଛି ଆମେ ଦେଖିବା। ତ 8 ଦ୍ୱାରା ବିଭାଜ୍ୟତା ନିୟମ ଅଛି ପିଲାମାନେ। କ'ଣ ତାର ନିୟମ? ତ କୌଣସି ବି ସଂଖ୍ୟାର ଏକକ, ଦଶକ, ଶତକ ଏ ତିନୋଟି ଅଙ୍କକୁ ନେଇ ଗଠିତ ସଂଖ୍ୟା ଯଦି ସେ 8 ଦ୍ୱାରା ଯଦି ବିଭାଜ୍ୟ ହେଉଥିବ, ତାହେଲେ ପୁରା ସଂଖ୍ୟାଟା 8 ଦ୍ୱାରା ବିଭାଜ୍ୟ ହେଇପାରିବ। ତ ଦେଖ, ଏଠି ଯେଉଁ ତିନିଟା ଅଙ୍କ ରହିଲା, ଏକକ, ଦଶକ, ଶତକ, ଏ ଦେଖ, ଏଠି କ'ଣ ହେଲା? 324, ଏଠି ହେଲା କେତେ? 432, ଏଠି ହେଲା କେତେ? 142, ଏଠି ହେଲା 214। ତ ବର୍ତ୍ତମାନ ଆମକୁ ଚେକ୍ କରିବାକୁ ପଡ଼ିବ, ଏଇ ଯେଉଁ ଚାରିଟା ଆସିଲା ପିଲାମାନେ, ୟା ଭିତରୁ କେଉଁଟା 8 ଦ୍ୱାରା ବିଭାଜ୍ୟ ହେଉଛି। ଓକେ, ତ ଏଇଠି ଦେଖ ପିଲାମାନେ, ଏଇଠି ଅପସନ୍ ଏ, ସି, ଡି ଏଗୁଡ଼ାକ ହେବ ନାହିଁ। ଅପସନ୍ ବି ହେବ ଏଇଠି କରେକ୍ଟ ଆନ୍ସର୍, କାହିଁକିନା 432 ତୁମେ ଯଦି ଏଠି ଭାଗ କରିବ 8 କରି, ତୁମେ ଯଦି ବାହାର କରିବ, ତ 8 ପଞ୍ଚା 40 ହେଇଯିବ, ଦେନ୍ 8 ଚଉକୁ 32। ଓକେ, ଏଇଟା ଛିଡ଼ି ଯାଉଛି। ତେଣୁ ଏଠି ଅପସନ୍ ବି ହିଁ ହେବ ଏଠି କରେକ୍ଟ ଆନ୍ସର୍। ଏଠି 1432 8 ଦ୍ୱାରା ବିଭାଜ୍ୟ। ଯିବା ତାହେଲେ ନେକ୍ସଟ କ୍ୱେଶ୍ଚିନ୍। ଦେଖ, ଏଠି କ'ଣ ଅଛି ପିଲାମାନେ? ତ 54 ନମ୍ବର କ୍ୱେଶ୍ଚିନ୍ ଅଛି, 3, 4, 6, 10ର ଲସାଗୁ କେତେ? ଅତି ସହଜରେ କାଟିଦେବା ଆମେ। 3, 4, 6, 10। ତ ଲସାଗୁ ବାହାର କର ପିଲାମାନେ। ତ ପ୍ରଥମେ 2ରେ ମୁଁ କାଟିଦେଉଛି। ତ ଇଏ 3କୁ 3 ରହିଲା, 2 ଦୁଗୁଣେ 4, 2 ତିରିକି 6, 2 ପଞ୍ଚା 10। ଦେନ୍ ଏବେ ଆମେ କ'ଣ କରିବା? ଆଉଥରେ 3ରେ କାଢ଼ିବା। ତ 3 ଏକ 3, 2କୁ 2 ରହିଲା, 3 ଏକ 3 5। ତ ଇଏ କ'ଣ ପଳେଇ ଆସିଲା ନା 3 ଦୁଗୁଣେ 6, 6 ଦୁଗୁଣେ 12, 12 ପଞ୍ଚା 60 ହେବ ଏଠି କରେକ୍ଟ ଆନ୍ସର୍। ତାପରେ ଯିବା ଆମେ ନେକ୍ସଟ କ୍ୱେଶ୍ଚିନ୍। ଦେଖ ପିଲାମାନେ, କ'ଣ ଅଛି ଏଠି? ତାପରେ 55 ନମ୍ବର କ୍ୱେଶ୍ଚିନ୍ ଦିଆଯାଇଛି, ଦୁଇଟି ସଂଖ୍ୟାର ଗସାଗୁ ଓ ଲସାଗୁ ଯଥାକ୍ରମେ 2, 12, ମାନେ ଗସାଗୁ ହେଲା 2, ଲସାଗୁ ହେଲା 12। ଯଦି ଗୋଟେ ସଂଖ୍ୟା 4 ହେଉଛି, ତେବେ ଅନ୍ୟ ସଂଖ୍ୟାଟି କିପରି ନିର୍ଣ୍ଣୟ କରାଯାଇପାରେ? ତ ଏଠି ଗୋଟେ ଆମର ଫର୍ମୁଲା ଅଛି, କୌଣସି ବି ଦୁଇଟି ସଂଖ୍ୟାର ଲସାଗୁ ଗୁଣନ ଗସାଗୁ is equal to ସଂଖ୍ୟା ଦୁଇଟିର ଗୁଣଫଳ ସହିତ ସମାନ। ତାହେଲେ ଏଠି ଆମେ କ'ଣ କରିପାରିବା? ତ ଲସାଗୁ ଗୁଣନ ଗସାଗୁ ଇଏ କ'ଣ ହେଲା ନା 2 ଇଣ୍ଟୁ 12 ହେଲା। ତ ବର୍ତ୍ତମାନ ଯେଉଁ ଦୁଇଟା ସଂଖ୍ୟା ରହିଲା, ସେ ଦୁଇଟା ସଂଖ୍ୟାରେ ଗୋଟେ ଯଦି 4 ହେଉଛି, ଆରଟା ଆମେ କେମିତି କାଢ଼ିବା ନା 4 ଡିଭାଇଡ଼ କରିଦେବା। ଓକେ, ତ ଏଇଟା ହେବ କରେକ୍ଟ ଆନ୍ସର୍। ତ ଅପସନ୍ ଏ ହେବ ଏଠି କରେକ୍ଟ ଆନ୍ସର୍, 2 ଗୁଣନ 12 ବାଇ 4। ଓକେ, ତାପରେ ଯିବା ଆମେ ନେକ୍ସଟ କ୍ୱେଶ୍ଚିନ୍। ଦେଖ ପିଲାମାନେ, କ'ଣ ଅଛି? 56 ନମ୍ବର କ୍ୱେଶ୍ଚିନ୍। ତ 56 ନମ୍ବର କ୍ୱେଶ୍ଚିନ୍ ଏଠି ଦିଆଗଲା, ଗୋଟିଏ ରେଳଗାଡ଼ି ସନ୍ଧ୍ୟା 5ଟା 15 ମିନିଟ୍ରେ ଏ ଠାରୁ ବାହାରି ପରଦିନ ସକାଳ 10ଟା 40ରେ ବି ଠାରେ ପହଞ୍ଚିଲା। ରେଳଗାଡ଼ିଟି ଯାତ୍ରା କରିବାକୁ କେତେ ସମୟ ନେଲା? ଆଚ୍ଛା, ଏଇଟା ଅତି ସହଜ ପିଲାମାନେ। ଦେଖ, 5ଟା 15ରୁ ଗାଡ଼ି କ'ଣ ଆରମ୍ଭ ହେଲା, 10ଟା 40, ତା ପରଦିନ ସକାଳ 10ଟା 40ରେ ପହଞ୍ଚିଲା। ଆଚ୍ଛା, ଏବେ କୁହ ପିଲାମାନେ, ଯେତେବେଳେ ସନ୍ଧ୍ୟା 5ଟା 15ରେ କ'ଣ ବାହାରିଲା, ତ ସକାଳ 5ଟା 15 ପର୍ଯ୍ୟନ୍ତ କେତେ ଘଣ୍ଟା ହେଲା? କେତେ ଘଣ୍ଟା? 12 ଘଣ୍ଟା ହେଲା ନା? ଓକେ, 12 ଘଣ୍ଟା ହେଲା। ଏବେ ଦେଖ, ଏବେ ଆମେ କ'ଣ କରିବା? ଏଇ ଯେଉଁ ସକାଳ 5ଟା 15ରୁ ବର୍ତ୍ତମାନ ଆମେ କ'ଣ କରିବା? ସକାଳ 10ଟା 40 ପର୍ଯ୍ୟନ୍ତ କେତେ ସମୟ ହେଉଛି ହିସାବ କରିଦେବା। ତ 10ଟା 40, ବର୍ତ୍ତମାନ କ'ଣ କରିବା? 5ଟା 15 ଦେଖିଦିଅ, ଆଙ୍କ ଭିତରେ କେତେ ଟାଇମ୍ ହେଉଛି ଦେଖ। ତ ଇଏ 25 ପଳେଇ ଆସିଲା, 10ରୁ 5 ଗଲେ ଇଏ କେତେ ହେଲା? 5 ହେଲା। ଓକେ, ତାର ଅର୍ଥ 5 ଘଣ୍ଟା 25 ମିନିଟ୍। ଇଏ ପୁଣି 12 ଘଣ୍ଟା ଆମର କଭର ହେଇସାରିଥିଲା, ତ 12 5 17 ଘଣ୍ଟା 25 ମିନିଟ୍ ହେବ ଏଠି କରେକ୍ଟ ଆନ୍ସର୍ ଅପସନ୍ ସି। ଯିବା ତାହେଲେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଅତି ସହଜରେ ଏଗୁଡ଼ାକ ସମାଧାନ ହେଇପାରୁଛି, ତ ଏଇ ଟାଇପ୍ର ତୁମେ କରିପାରିବ। ତ 57 ନମ୍ବର କ୍ୱେଶ୍ଚିନ୍ ଦିଆଯାଇଛି, ଗୋଟେ ମୋଟର କାର୍ ଘଣ୍ଟା ପ୍ରତି 40 କିଲୋମିଟର ବେଗରେ ଏ ଠାରୁ ବି ଦିଗରେ ଯାତ୍ରା ଆରମ୍ଭ କଲା। ଗାଡ଼ିଟି 2 ଘଣ୍ଟା ଯାଇ ଦେଖିଲା ଯେ ସେ ମାତ୍ର ଅଧା ବାଟ ଯାଇଛି। ତେବେ ଏ ଠାରୁ ବିର ଦୂରତା କେତେ? ତ ଦେଖ ପିଲାମାନେ, ତ ଘଣ୍ଟା ପ୍ରତି କେତେ ଯାଉଛି ନା 40 କିଲୋମିଟର। ହେଲେ କେତେ ଘଣ୍ଟା ଯାଇଛି ତାହେଲେ? 2 ଘଣ୍ଟା ଯାଇଛି। ହେଲେ ଘଣ୍ଟାକୁ ଯଦି 40 କିଲୋମିଟର ଯିବ, 2 ଘଣ୍ଟାରେ କେତେ ଯିବ? 40 ଇଣ୍ଟୁ 2 କରିଦିଅ, 80 କିଲୋମିଟର ପଲା ନା ନାଇଁ? ବୁଝୁଛି କ୍ଲିୟରଲି? 80 କିଲୋମିଟର ହେଲା। ହେଲେ 80 କିଲୋମିଟର ଯାଇକିରି ମଧ୍ୟ ସେ ଆହୁରି କହୁଛି ଯେ ଅଧା ବାଟ ଯାଇଛି ବୋଲି। ତାର ତ ପୁରା ରାସ୍ତାଟା କେତେ ହେବ? ଇଣ୍ଟୁ 2 କରିଦିଅ, ଟୋଟାଲ୍ 160 କିଲୋମିଟର ରାସ୍ତା। ବୁଝା? ତ ବର୍ତ୍ତମାନ ଯିବା ଆମେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, 58 ନମ୍ବର କ୍ୱେଶ୍ଚିନ୍ କ'ଣ ଦିଆଗଲା? ନିମ୍ନୋକ୍ତ ସଂଖ୍ୟାଗୁଚ୍ଛ ମଧ୍ୟରେ କେଉଁଟି ବଢ଼ିବା କ୍ରମରେ ଲେଖାଯାଇଛି? ଅର୍ଥାତ୍ ବଢ଼ିବା କ୍ରମ ମାନେ କ'ଣ? ସାନରୁ ବଡ଼ କ୍ରମରେ କେଉଁଟା ଅଛି ଆମେ ଦେଖିବା ବର୍ତ୍ତମାନ। ତ ଦେଖ ପିଲାମାନେ, ଏଇଠି ଆମର କରେକ୍ଟ ଆନ୍ସର୍ ହେବ ଅପସନ୍ ଡି। କାହିଁକି ହେଲା ଏଇଟା ମଧ୍ୟ ବୁଝେଇ ଦେଉଛି। ଦେଖ ପିଲାମାନେ, ଯଦି ଏଇ ଟାଇପ୍ର ପ୍ରଶ୍ନ ପଚରାଇଛି ତାହେଲେ ଦେଖିବ, ଯଦି ହର ସରି ଲବ ଗୁଡ଼ାକ ଯଦି ସମାନ ଅଛନ୍ତି। ଦେଖ, ଏଠି ଲବ ସବୁ ଯାକ ବାର ବାର ଅଛି, ଅଛି ନା ନାହିଁ? ଦେଖ, ସବୁ ଯାକ ସଂଖ୍ୟାରେ ବାର ବାର ଅଛି, ତାର ତ ଲବ କ'ଣ ହେଲା? ସବୁ ଯାକ ସମାନ ହେଲା। ଏବେ ଆମେ ଦେଖିବା ବର୍ତ୍ତମାନ ହର ଗୁଡ଼ାକ ହେଲା। ହର ଗୁଡ଼ାକ ଯଦି କ'ଣ ହେଇଥିବ ନା ବଡ଼ରୁ ସାନ କ୍ରମରେ ଥିବ। ଦେଖ, ଏଠି ସବୁଠୁ ବଡ଼ ହେଉଛି 37, ତାପରେ 29, ତାପରେ 25, ତାପରେ 19। ଇଏ କ'ଣ ହେଲା? ବଡ଼ରୁ ସାନ ହେଇ ହେଇ ଆସିଲା। ତ ଏ ପ୍ରକାର ଯଦି ଅଛି ତାହେଲେ ଜାଣିଦେବ ପିଲାମାନେ, ତ ପୁରା ସଂଖ୍ୟା ଗୁଡ଼ାକ କ'ଣ ହେଇଥିବ ନା ସାନରୁ ବଡ଼ କ୍ରମରେ ଥିବ। ଓକେ, ତାର ଅର୍ଥ ଏଇଠି କ'ଣ ହେଲା? ଇଏ 12 ବାଇ 37, ଇଏ ସାନ, ତାଠୁ ଟିକେ ବଡ଼ ହେଉଛି 12 ବାଇ 29, ତାଠୁ ବଡ଼ ହେଉଛି 12 ବାଇ 25। ଓକେ, ତ ସମସ୍ତଙ୍କଠୁ ବଡ଼ କିଏ ହେଲା ନା ସମସ୍ତଙ୍କଠୁ ବଡ଼ ହେଲା 12 ବାଇ 19। ଓକେ, ତ ଏଇଟା ଏଇ ଟାଇପ୍ର ରହିବ, ଇଆଠୁ ବଡ଼, ଇଆଠୁ ବଡ଼, ଏ ଟାଇପ୍ର ବଡ଼ ହେଇ ରହିବ। କିନ୍ତୁ ମନେ ରଖ ପିଲାମାନେ, ଯଦି ହର ଗୁଡ଼ାକ ସମାନ ଥାନ୍ତା, ଏଇଠି ଦେଖ, ଲବ ଗୁଡ଼ାକ ସମାନ ଥିବା ଯୋଗୁଁ ଆମେ ଏଇ ଟାଇପ୍ର କରିପାରିଲେ। ଯଦି କ'ଣ ହେଇଥାନ୍ତା, ହର ସମାନ ଥାନ୍ତା, ମନେକର ଏଇଠି ମୁଁ ଲେଖିଦେଉଛି, ଦେଖ ପିଲାମାନେ, ବାର ବାର ମୁଁ ଲେଖିଦେଉଛି, ଏଗୁଡ଼ା ସବୁ ଚାରିଟା ଅଛି। ଓକେ, ତ ପ୍ରଥମଟା କ'ଣ ଥିଲା ଆମର? 37, ତାପରେ ଥିଲା ଏଇଟା 29, ତାପରେ କେତେ? 25, ତାପରେ 19, ଏ ଟାଇପ୍ର ଅଛି। ଯଦି ଏମିତି ରୁହନ୍ତା ପିଲାମାନେ, ତାହେଲେ ୟା ଭିତରୁ ସବୁଠୁ ସାନ କିଏ ହେବ, ସବୁଠୁ ବଡ଼ କିଏ ହେବ? ଦେଖ ପିଲାମାନେ, ଓଲଟା ଯେତେବେଳେ ଥିଲା, ଇଏ କ'ଣ ହେଲା? ଇଏ ହେଲା ସବୁଠୁ ସାନ ହେଲା, ତାପରେ ଇଏ ଟିକେ ବଡ଼, ତାଠୁ ଇଏ ବଡ଼, ତାଠୁ ଇଏ ବଡ଼, ଏ ପ୍ରକାର ହେଲା। କିନ୍ତୁ ଯଦି ହର ଗୁଡ଼ାକ ସମାନ ହେଇଗଲା, ହର ଗୁଡ଼ାକ ଯଦି ସମାନ ଅଛି, ତାହେଲେ ଲବ ଯଦି ବଡ଼ ଅଛି ତାହେଲେ ସିଏ ହେବ ସବୁଠୁ ବଡ଼, ତାପରେ ସାନ ଅନୁସାରେ ସେ ପ୍ରକାର ହେଇ ହେଇଯିବ। ହେଲା, ତା ଅର୍ଥ ଏଇଠି ପିଲାମାନେ ଦେଖ, ଇଏ ହେଲା ସବୁଠୁ ବଡ଼, ଇଏ ହେଲା ସବୁଠୁ ସାନ। ଓକେ, ଇଏ ହେଲା ସବୁଠୁ ବଡ଼ ପିଲାମାନେ, ଏ ପ୍ରକାର ସବୁ ବଡ଼ ହେଇ ହେଇ ଆସୁଛି ଏ ଦିଗରେ। ବୁଝିପାରିଲ ପିଲାମାନେ? ତ ଲବ ଯଦି ସଂଖ୍ୟା ସମାନ ଥିବ ତାହେଲେ ତୁମେ କିଭଳି କରିବ, ହର ଯଦି ସମାନ ଥିବ ତାହେଲେ କିଭଳି କରିବ, ବୁଝିପାରିଲ କ୍ଲିୟରଲି? ତାପରେ ଯିବା ଆମେ ନେକ୍ସଟ କ୍ୱେଶ୍ଚିନ୍। ଦେଖ, 59 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖିନିଅ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ପ୍ରାୟ ଏକ ସଙ୍ଗେ ସମାନ? ତ ୟା ଭିତରୁ କେଉଁଟା ଏକ ସଙ୍ଗେ ସମାନ ବୋଲି କୁହାଯାଉଛି? ତ ଏକ ସଙ୍ଗେ ସମାନ ତୁମେ କିଭଳି ଜାଣିବ? ଯଦି ଲବକୁ ହର ପୁରାପୁରି ଯଦି କ୍ୟାନସେଲ୍ ହେଇଯାଉଥିବ ତାହେଲେ ସେଇଟା ଏକ ସହିତ ସମାନ ହେବ। ତ ଦେଖ, ଅପସନ୍ ଏ ଯଦି ଆମେ ଚେକ୍ କରିବା, ତ ଇଏ କ'ଣ ହେବ? 0.7କୁ 6ରେ ଗୁଣା ହେଇଛି, ତ 742 ହେଲା, ତ 4.2 ହେଲା ଇଏ। ତାପରେ ହରଟା କ'ଣ ହେଇଯିବ? ଦେଖ, ଏଇଠି 4.2 ଅଛି, ଇଣ୍ଟୁ 10 ମଲ୍ଟିପ୍ଲାଏ କରାହେଲା, ତାର ଅର୍ଥ କେତେ? 42 ବାଇ 10 ଇଣ୍ଟୁ 10, 10 10 କଟିଗଲେ ଇଏ 42 ହିଁ ରହିବ। ତାର ଅର୍ଥ ୟାକୁ କେବେ ବି କଟିବନି ପିଲାମାନେ। ଓକେ, କଟିଲେ ସିନା ଏକ ହେବ, ତ ଇଏ କଟୁନାହିଁ, ତାର ଅର୍ଥ ଫାର୍ଷ୍ଟ ଅପସନ୍ଟା ହେବନି ଏଠି। ତାପରେ ଦେଖିବା ସେକେଣ୍ଡ ଅପସନ୍। ଦେଖ, ଇଏ କ'ଣ ହେବ? ଦେଖ, 742, ଇଏ ମଧ୍ୟ 4.2 ହେଲା। ବାଇ ଦେଖ ଏଇଠି କ'ଣ ଅଛି? ଏଇଠି 4.2 ଅଛି, ମଲ୍ଟିପ୍ଲାଏ କେତେ କରାହେଇଛି ନା 1.0 ବା 1। ଇଏ ଦଶମିକ ପରେ ଶୂନରେ କିଛି ଭ୍ୟାଲ୍ୟୁ ନଥାଏ, ତ 1 ହିଁ ହେଲା। ତ 1 ଗୁଣିଲେ କ'ଣ ହେବ? ସେଇ 4.2 ହେଲା। ଇଏ କ୍ୟାନସେଲ୍ ବର୍ତ୍ତମାନ ହେଇପାରିବ, 1 ଆସୁଛି, ଏଇଟା କରେକ୍ଟ ଆନ୍ସର୍ ହେବ ଅପସନ୍ ବି। ଓକେ, ତାପରେ ଯିବା ଆମେ ନେକ୍ସଟ କ୍ୱେଶ୍ଚିନ୍। ଦେଖ, ଏଇଠି କ'ଣ ଅଛି? 60 ନମ୍ବର କ୍ୱେଶ୍ଚିନ୍, ନିମ୍ନୋକ୍ତ ମଧ୍ୟରୁ କେଉଁ ସଂଖ୍ୟାଟି ସରଳ କର ଉତ୍ତର ସହିତ ସମାନ? ତାର ଅର୍ଥ ୟାକୁ ଆମେ ସରଳ କରିକି ଏବେ ଆମେ ବାହାର କରିବା। ଦେଖ, ଏଇଠି ଇଏ କ'ଣ ହେଇପାରିବ ତାହେଲେ? ଦେଖ, ପ୍ରଥମେ କ'ଣ ଅଛି? ଏଇଟା 3 ବାଇ 2କୁ ମୁଁ 3 ବାଇ 2 ଲେଖିଦେଉଛି ପିଲାମାନେ। ତାପରେ ଦେଖ, ଏଠି ଗୁଣନ ଅବସ୍ଥାରେ ଅଛି, ତ 2 2 କ୍ୟାନସେଲ୍ ହେଲା, ତାର ଅର୍ଥ ରହିଲା କ'ଣ? ପ୍ଲସ୍ 3। ତାପରେ ଇଏ କ'ଣ ଅଛି ଦେଖ, 3 ବାଇ 2। ତ ବର୍ତ୍ତମାନ ଯଦି ଆମେ ତିନିଟି ଯାକୁ ମିଶାଇ ଦେବା, ତ ଲସାଗୁ କେତେ ପଳେଇ ଆସିବ? 2 ପଳେଇ ଆସିବ ଲସାଗୁ। ଦେନ୍ ଇଏ କ'ଣ ପଳେଇ ଆସିଲା? 3, 3 ଦୁଗୁଣେ 6, ଇଏ ପଳେଇ ଆସିଲା କେତେ? 3। ତ 3 3 6 6, 12 ବାଇ 2 ହେଲା ଏଠି। 12 ବାଇ 2 ମାନେ କେତେ? 6 ହେବ ଏଠି କରେକ୍ଟ ଆନ୍ସର୍ ଅପସନ୍ ବି। ବୁଝା ପଡ଼ୁଛି କ୍ଲିୟରଲି? ତ ଯିବା ଏବେ ଆମେ ନେକ୍ସଟ କ୍ୱେଶ୍ଚିନ୍। ଦେଖ କ'ଣ ଅଛି। ତ ବର୍ତ୍ତମାନ ଦେଖ ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ ଦିଆହେଇଛି, ଦେଖ ପିଲାମାନେ, 61 ନମ୍ବର କ୍ୱେଶ୍ଚିନ୍। ବାସ୍, 61 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି? ତିନୋଟି ସଂଖ୍ୟାର ହାରାହାରି 10। ଯଦି ତିନୋଟିରୁ ପ୍ରଥମ ସଂଖ୍ୟାଟି 13, ଦ୍ୱିତୀୟଟା ହେଉଛି 5, ତେବେ ତୃତୀୟଟା କେତେ? ଆଚ୍ଛା, ତିନୋଟି ସଂଖ୍ୟାର ହାରାହାରି 10 ମାନେ ଟୋଟାଲ୍ କେତେ ହେଲା? 30 ହେଲା। ତା ଭିତରୁ ପ୍ରଥମଟା ହେଉଛି 13, ଦ୍ୱିତୀୟଟା ହେଉଛି 5, ତାହେଲେ କେତେ ହେଲା? 18 ହେଲା। ବାକି ତୃତୀୟଟା କେତେ ହେବ? 18 ଫେଡ଼ି ଦିଅ ଏଇଠୁ, 18 ଫେଡ଼ି ଦେଲେ କେତେ ହେଲା? 12 ହେବ ଏଠି କରେକ୍ଟ ଆନ୍ସର୍। ଓକେ, ତ ଅପସନ୍ ଏ ହେବ ଏଠି କରେକ୍ଟ ଆନ୍ସର୍।
ଯିବା ତାହେଲେ ନେକ୍ସଟ କ୍ୱେଶ୍ଚିନ୍। ତାପରେ ଦେଖ, 62 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି? ନିମ୍ନୋକ୍ତ ମଧ୍ୟରୁ 24ର ଗୁଣନୀୟକ ମଧ୍ୟରେ କେଉଁଟି ନାହିଁ ବୋଲି ପଚରାଲା। ତ ଏବେ ଆମେ ଅପସନ୍ ଗୁଡ଼ାକ ଚେକ୍ କରିଦେବା ଯେ ସେଇ ପଣିକିଆରେ ଅଛି ନା ନାହିଁ। ତ ଆଠକ ପଣିକିଆ ଦେଖ, 8 ତିରିକି 24, ତ ଇଏ ହେଇପାରୁଛି। ତାପରେ ଦେଖ, 7 କରି ଇଏ ହେଉନାହିଁ, ତ ଏଇଟା ହିଁ ହେବ କରେକ୍ଟ ଆନ୍ସର୍, ଅପସନ୍ ବି। ବାକି ଏଇଟା ହେଇପାରୁଛି, 6 ଚଉକୁ 24 ହେଇପାରୁଛି। ତାପରେ ଦେଖ, 3 ଅଷ୍ଟା 24 ହେଇପାରୁଛି, କିନ୍ତୁ ଅପସନ୍ ବିଟା ହେଉନାହିଁ। 7 ଦ୍ୱାରା ଇଏ ବିଭାଜ୍ୟ ନୁହେଁ, ତେଣୁ ଅପସନ୍ ବି ହେବ କରେକ୍ଟ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, 63 ନମ୍ବର କୁହାହେଲା, ନିମ୍ନୋକ୍ତ ମଧ୍ୟରୁ କେଉଁଟି 6.25% ସଙ୍ଗେ ସମାନ? ଆଚ୍ଛା, ଏଇଟା ଦେଖ କ'ଣ ହେବ ପିଲାମାନେ। ତ 6.25% ଅର୍ଥ କ'ଣ? ଶତକଡ଼ା ଲାଗିଲା ମାନେ 2200 ହେଇଯିବ। ତ 2200 ଯଦି ହେଇଲା, ଇଏ କ'ଣ ହେବ? ଦଶମିକଟା ବର୍ତ୍ତମାନ ଦୁଇଟାକ ଘୁଞ୍ଚିବ, ତାର ଅର୍ଥ କ'ଣ ହେଇଯିବ ନା 0.0625 ଇଏ ହେଇଯିବ ପିଲାମାନେ। ଓକେ, ତ ଦେଖ, ଏଇଠି କେଉଁଟା ହେବ ତାହେଲେ କରେକ୍ଟ ଆନ୍ସର୍? ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର୍। ତାପରେ ଯିବା ଆମେ ନେକ୍ସଟ କ୍ୱେଶ୍ଚିନ୍। ଦେଖ, 64 ନମ୍ବର କ୍ୱେଶ୍ଚିନ୍ ଦିଆଯାଇଛି, କୌଣସି ବର୍ଗକ୍ଷେତ୍ରର କ୍ଷେତ୍ରଫଳ ହେଲା 100 ବର୍ଗମିଟର ହେଲେ ପରିସୀମା ପଚରାଇଛି। ହେଲେ କ୍ଷେତ୍ରଫଳ ଯଦି 100 ହେଉଛି, ତାହେଲେ ପରିସୀମା ଆମେ କେମିତି କାଢ଼ିବା? କ୍ଷେତ୍ରଫଳରୁ ବାହୁ କାଢ଼ିବା, ବାହୁରୁ ପରିସୀମା କାଢ଼ିବା। ତ କ୍ଷେତ୍ରଫଳରୁ ବାହୁ ଯଦି ଆମେ କାଢ଼ିବା, ଇଏ କ'ଣ ହେଇଯିବ? 100ର ବର୍ଗମୂଳ ବାହାରି ପଡ଼ିବ 10। ତ ବାହୁ ଯଦି 10 ହେଲା, ତ ପରିସୀମା କେତେ ହେବ ନା 10 ଗୁଣନ 4, 40 ହେବ। ଏଠି କରେକ୍ଟ ଆନ୍ସର୍ ଅପସନ୍ ଏ। ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ, ଏଠି କ'ଣ କ'ଣ। ତ ବର୍ତ୍ତମାନ ଦେଖିବା ଆମେ 65 ନମ୍ବର କ୍ୱେଶ୍ଚିନ୍। ଦେଖ କ'ଣ ଅଛି, ଜଣେ ଲୋକ 2400 ଟଙ୍କା ଆୟ କରେ ଓ 600 ଟଙ୍କା ସଞ୍ଚୟ କରେ। ସେ ନିଜ ଆୟର ଶତକଡ଼ା କେତେ ଖର୍ଚ୍ଚ କରେ? ତ ଶତକଡ଼ା କେତେ ଖର୍ଚ୍ଚ କରେ ବୋଲି କୁହାହେଲା। ତ ଦେଖ, 600 ଟଙ୍କା ଯଦି ସେ ସଞ୍ଚୟ କରୁଛି, ତାହେଲେ ଖର୍ଚ୍ଚ କେତେ କରୁଛି? ତ 2400ରୁ 600 ଫେଡ଼ି ଦିଅ ପିଲାମାନେ, ତ କେତେ ଆସିଲା? 1800 ଆସିଲା। ତାର ଅର୍ଥ 2400 ଟଙ୍କା ହେଉଛି ତାର ଆୟ, 1800 ଟଙ୍କା ସେ ଖର୍ଚ୍ଚ କରୁଛି, 600 ଟଙ୍କା ସେ ସଞ୍ଚୟ କରୁଛି। ତ କେତେ ଶତକଡ଼ା ଖର୍ଚ୍ଚ କରେ ତାହେଲେ? ତ ଖର୍ଚ୍ଚ କଲା କେତେ? 1800। ତ ଯଦି ଶତକଡ଼ା କାଢ଼ିବା, ତ ଏ କ'ଣ ହେବ ନା 1800 ବାଇ କେତେ? ଟୋଟାଲ୍ କେତେରୁ 1800 ଖର୍ଚ୍ଚ କରୁଛି ନା 2400ରୁ। 2400 ଟଙ୍କା ତାର ଆୟଟା, ଗୁଣାଣ 100 କରିଦିଅ। ତ ଦେଖ, ବର୍ତ୍ତମାନ ଏଠି ଦୁଇଟା ଶୂନକୁ ଇଏ ଦୁଇଟା ଶୂନ କଟିଲା, 6 କରିଛି, ତାକୁ କାଟିବା, 6 ତିରିକି 18, ଦେନ୍ ଇଏ ଯିବ କେତେ? 6 ଚଉକୁ 24, ତାକୁ 4 କରି କାଟିଲେ ଇଏ ହେଲା 25, 25 ତିରିକି 75% ସିଏ କ'ଣ କରୁଛି? ଖର୍ଚ୍ଚ କରୁଛି। ଅପସନ୍ ଡି ହେବ ଏଠି କରେକ୍ଟ ଆନ୍ସର୍। ଓକେ, ବୁଝା ପଡ଼ିଲା। ତାପରେ ଯିବା ଆମେ ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚିନ୍। ଦେଖ କ'ଣ ଅଛି, 66 ନମ୍ବର କ'ଣ ଅଛି ଦେଖ ପିଲାମାନେ ଏଠି। ଓକେ, ତ ଦେଖ, 66 ନମ୍ବର କ'ଣ ଅଛି? ତ 66 ନମ୍ବର ଦିଆଯାଇଛି, ଦେଖ ପିଲାମାନେ, 20%ର 40% କେତେ? 20% ମାନେ କେତେ ପିଲାମାନେ? 20 ବାଇ 100। ର ମାନେ ଗୁଣନ ପକାଇବ ସବୁବେଳେ। 40% ମାନେ କେତେ? 40 ବାଇ 100। ତ ଦେଖ, ଏଇଠି ଯଦି ଆମେ ୟାକୁ କାଟାକାଟି କରିବା, 20 କରି କାଟିଲେ କେତେ? 20 ପଞ୍ଚା 100 ହେଲା। ଦେନ୍ 5 କରି ୟାକୁ କାଟିଲେ କେତେ? 5 ଅଷ୍ଟା ହେଲା, 5 ଅଷ୍ଟା 40। ତ ରହିଲା କେତେ ତାହେଲେ ନା 8 ବାଇ 100। 8 ବାଇ 100 ଅର୍ଥ କ'ଣ? 8%। 8 ବାଇ 100 ମାନେ 8%। ତାପରେ ଯିବା ଆମେ ନେକ୍ସଟ କ୍ୱେଶ୍ଚିନ୍। ଦେଖ କ'ଣ ଅଛି ଏଠି, 67 ନମ୍ବର କ୍ୱେଶ୍ଚିନ୍। ଜଣେ ଲୋକ ଗୋଟିଏ ଜିନିଷ ବିକ୍ରି କରି 15% ସେ ଲାଭ ପାଇଲା। ଓକେ, ଉକ୍ତ ଜିନିଷର ବିକ୍ରି ମୂଲ୍ୟ ଯଦି 23 ହେଉଛି, ତାହେଲେ କ୍ରୟ ମୂଲ୍ୟ କେତେ? ମନେକର ଯଦି କ୍ରୟ ମୂଲ୍ୟଟା ଆମେ 100% ବୋଲି ନେବା, ମନେକର କ୍ରୟ ମୂଲ୍ୟଟା 100%, ଯଦି 100, ଧରିନିଅନ୍ତୁ 100 ଟଙ୍କା ଭାବରେ ପିଲେ, ଯଦି 100 ଟଙ୍କା ଦେଇ ସେ କିଣିଲା, 15% ଲାଭ ରଖିବ, ତାହେଲେ କେତେ? 115 ବିକିଲା ନା ନାଇଁ? 115 ବିକିଲା। ଆଚ୍ଛା, ତାର ଯେ ବିକିଛି ସେ କେତେରେ? 23 ଟଙ୍କାରେ। ତାର ଅର୍ଥ ଯଦି 115ଟା 23 ସହିତ ସମାନ, ତ 100ଟା କେତେ ହେବ କାଢ଼ିବାକୁ ପଡ଼ିବ ଏଇଟା ନା ନାଇଁ? 100%ଟା କ'ଣ ଆମେ ନେଲେ କ୍ରୟଟା, କ୍ରୟ ମୂଲ୍ୟଟା ମାନେ କିଣିଲା। କିଣିଲା ଯଦି 100%ରେ, ତାହେଲେ ବିକିବ କେତେ? 115%ରେ। ହେଲେ ଇଏ 115%ଟା କାହା ସହିତ ସମାନ ନା 23 ଟଙ୍କା ସହିତ ସମାନ। ତ 115% ଯଦି 23 ଟଙ୍କା ସହିତ ସମାନ, ତ 1% କାହା ସହିତ ସମାନ ନା 23 ବାଇ 115 ସହିତ ସମାନ। ଏବେ ଆମକୁ ଦରକାର 100%। ତ 100% କେତେ ହେବ? ଯଦି ଏକଟା ଏତିକି ହେଉଛି, 100% କେତେ ହେବ? ଇଣ୍ଟୁ 100 କରିଦିଅ। ତ ଆକୁ ଯଦି ଆମେ ଏଠି କାଟାକାଟି କରିବା, ତ ଦେଖ କ'ଣ ହେବ ଏଠି। 5 କରି କାଟିଲେ କେତେ? 5 ଦୁଗୁଣେ 10, ଇଏ 0। ଦେନ୍ ଆକୁ 5 କରି କାଟିଲେ କେତେ? 5 ଦୁଗୁଣେ 10, 5 ତିରିକି 15, 23କୁ 23 କଟିଲା, ରହିଲା କେତେ? 20। ଓକେ, ତାର ଅର୍ଥ 20 ଟଙ୍କା ଦେଇ ସେ କିଣିଥିଲା। ଓକେ, 20 ଟଙ୍କା ଦେଇ କିଣିଥିଲା, 23 ଟଙ୍କା ଦେଇକି ସେ ବିକିଲା, ଯାହାଦ୍ୱାରା କି 15% ତାର ଲାଭ ହେଲା। ଯିବା ତାହେଲେ ନେକ୍ସଟ କ୍ୱେଶ୍ଚିନ୍। ଦେଖ କ'ଣ ଅଛି ଏଠି, 68 ନମ୍ବର କ୍ୱେଶ୍ଚିନ୍ କ'ଣ ଦିଆହେଲା? 1000 ଟଙ୍କାର ମାସିକ ସାଧାରଣ ସୁଧ 15 ଟଙ୍କା ଅଟେ, ବାର୍ଷିକ ସୁଧହାର କେତେ? ଏଇଟା ଦେଖ ପିଲାମାନେ, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଏଇଠି ଟିକେ ମୋଡ଼ିଫାଇ କରିଛି, ଭଲ ବୁଝ। ଦେଖ, ଏଇଠି ଦେଇଛି କ'ଣ? ମାସିକ ସାଧାରଣ ସୁଧ ଦେଇଦେଲା 15, କିନ୍ତୁ ପଚାରିଛି ବାର୍ଷିକ ସୁଧହାର। ଦେଖ, ଏଇଠି ତୁମେ ଯଦି ଡାଇରେକ୍ଟ କରିଦେବ, ଭୁଲଭାଲ ହେଇଯିବ, ବୁଝିନା? ମାସିକ ସୁଧ ହେଲା 15 ଟଙ୍କା, କିନ୍ତୁ ପ୍ରଶ୍ନ ପଚାରିଛି ବାର୍ଷିକ ସୁଧହାର କେତେ। ରେଟ୍ ଅଫ୍ ଇଣ୍ଟରେଷ୍ଟଟା ଆମେ ବାର୍ଷିକରେ ବାହାର କରିବା। ଆଚ୍ଛା ଦେଖ, ଏଇଠି ଆମେ ଯଦି ଇଣ୍ଟରେଷ୍ଟ ବାହାର କରିବା, I is equal ଆମର ଗୋଟେ ଫର୍ମୁଲା ଅଛି ନା, I equal to PTR by 100। ଏଇଟା ସମସ୍ତେ ଜାଣିଛ ପିଲାମାନେ, I is equal to PTR by 100। Okay, ଏବେ ଦେଖ, ଏବେ ଆମେ ଯଦି I ବାହାର କରିବା, I ମାନେ କ'ଣ? ସୁଧ। ତ ସୁଧ ଆମେ ଜାଣିଛେ 15 ଟଙ୍କା। ଓକେ, ଏଇଟା ପୁଣି କ'ଣ 15 ଟଙ୍କାରେ, ଏଇଟା କ'ଣ ମାସିକ ଅଛି, ତ ଆମକୁ ବାହାର କରିବାକୁ ପଡ଼ିବ ବର୍ଷକରେ, ତ ଇଣ୍ଟୁ ବାହାର କରିବାକୁ ପଡ଼ିବ ଏଇଠି। Is equal to P କେତେ? ପ୍ରିନ୍ସିପାଲ୍ କେତେ? 1000, ତ 1000 ହେଇଗଲା। ଇଣ୍ଟୁ ଟାଇମ୍ କେତେ ନା ଗୋଟେ ବର୍ଷ କଥା କୁହାଉଛି। ଓକେ, ତାପରେ ଇଣ୍ଟୁ ରେଟ୍ ଅଫ୍ ଇଣ୍ଟରେଷ୍ଟ ଆମକୁ ଦରକାର, ଇଣ୍ଟୁ ଆର୍ଟା ଥାଉ ଏଇଠି ବାଇ 100।
ତ ଦେଖ, ବର୍ତ୍ତମାନ ଏଠି ଦୁଇଟା ଶୂନକୁ ଦୁଇଟା ଶୂନ କଟିଗଲା ନା ପିଲାମାନେ? ତ ରହିଲା କେତେ? ଏଠି ଦେଖ, ଏ ଲବ ରହିଲା କେତେ? 10 ଆର୍। 10 ଆର୍ ଇକ୍ୱାଲ୍ ଟୁ ଏତିକି। ଓକେ, 10 ଆର୍ ଇକ୍ୱାଲ୍ ଟୁ ଏତିକି ହେଲା। ଦେନ୍ ଖାଲି ଆର୍ ଯଦି ଆମେ ଏଠି ବାହାର କରିବା, ତ 15 ଗୁଣନ 12 ବାଇ 10, ତ 5 ଦୁଗୁଣେ 10, 5 ତିରିକି 15, ଦେନ୍ 2 ଶକ 12, 6 ତିରିକି 18 ହେବ ଏଠି କରେକ୍ଟ ଆନ୍ସର୍, 18%। ବୁଝିପାରୁଛ ପିଲାମାନେ କ୍ଲିୟରଲି? ଓକେ, ତ ଏଇଠି ଯେହେତୁ ମାସିକ ସୁଧ ଦେଇଥିଲା 15 ଟଙ୍କା, ତ ଯେହେତୁ ବାର୍ଷିକ ସୁଧହାର ପଚାରିଛି, ତେଣୁ ବର୍ଷକରେ କନଭର୍ଟ କରିବାକୁ ପଡ଼ିବ। ଯଦି ମାସକରେ ଏତିକି ହେଉଛି, ତ ବର୍ଷକରେ କ'ଣ କରିବାକୁ ପଡ଼ିବ ନା ଇଣ୍ଟୁ 12 କରିଦେଲେ ଜଣାପଡ଼ିଯିବ। ତାପରେ ଯିବା ଆମେ ନେକ୍ସଟ କ୍ୱେଶ୍ଚିନ୍। ଦେଖ, 69 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି? 6 କିଲୋଗ୍ରାମ ଚାଉଳର ମୂଲ୍ୟ 8 କିଲୋଗ୍ରାମ ଗହମର ମୂଲ୍ୟ ସଙ୍ଗେ ସମାନ। ଯଦି 1 କିଲୋଗ୍ରାମ ଗହମର ମୂଲ୍ୟ 6 ଟଙ୍କା ଅଟେ, ତେବେ 1 କିଲୋଗ୍ରାମ ଚାଉଳର ମୂଲ୍ୟ କେତେ? ଦେଖ, ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତ ସେ କ'ଣ କହୁଛି ନା 6 କିଲୋଗ୍ରାମ, 6 କେଜି ଚାଉଳର ମୂଲ୍ୟ, ରାଇସ୍ର ମୂଲ୍ୟ କାହା ସହିତ ସମାନ ନା 8 କିଲୋଗ୍ରାମ ଗହମର ମୂଲ୍ୟ ସହିତ ସମାନ। ଏତିକି ବୁଝିଲା ନା? ଦେଖ, ତାପରେ ଏଠି କ'ଣ ଦେଇଛି ନା ଯଦି 1 କିଲୋଗ୍ରାମ ଗହମର ମୂଲ୍ୟ 6 ଟଙ୍କା, ଗହମର ମୂଲ୍ୟ ଯଦି 6 ଟଙ୍କା ଅଛି, ତା ଅର୍ଥ 6 କିଲୋଗ୍ରାମ ରାଇସ୍ର ମୂଲ୍ୟ କେତେ ହେଇଯିବ ଏଠି ନା 6 କିଲୋଗ୍ରାମ ରାଇସ୍ର ମୂଲ୍ୟ କେତେ ହେଇଯିବ ନା 8 ଇଣ୍ଟୁ 6 କରିଦିଅ, 848 ହେଇଯିବ ଏଠି। ତ ପ୍ରଶ୍ନ ପଚାରିଛି 1 କିଲୋଗ୍ରାମ ଚାଉଳର ମୂଲ୍ୟ କେତେ? ତ 6 କିଲୋଗ୍ରାମ ଚାଉଳର ମୂଲ୍ୟ କେତେ? 48। ତ 1 କିଲୋଗ୍ରାମ କେତେ ହେଇଯିବ? 48 ବାଇ 6 କରିଦିଅ ଏଠି। ଓକେ, ତାକୁ ଯଦି ଆମେ କାଟିବା, ତ ଇଏ 6ରେ କାଟିଲେ ଇଏ କେତେ ହେଇଯିବ? 6ରେ କାଟିଲେ ଇଏ 6 48, 8 ହେବ ଏଠି କରେକ୍ଟ ଆନ୍ସର୍। ତାପରେ ଯିବା ଆମେ ନେକ୍ସଟ କ୍ୱେଶ୍ଚିନ୍। ଦେଖ, 70 ନମ୍ବର କ୍ୱେଶ୍ଚିନ୍। ଦେଖ, 70 ନମ୍ବର କ୍ୱେଶ୍ଚିନ୍। ଦେଖ, ଏଇଠି ଯେଉଁ ସରଳ କର ବୋଲି ଦିଆଗଲା, ଦେଖ, ଏଇଠି ଗୋଟିଲା ବନ୍ଧନ ଅଛି, ଏଇଠି ଏତିକି ପର୍ଯ୍ୟନ୍ତ। ତ ଫାଷ୍ଟ ଆ କାମଟା ସାରିଦେବା। ଦେଖ, ଇଏ କ'ଣ ହେବ? 18ରୁ 3 ପଲା 15, ତ 15 ଦୁଗୁଣେ 30 ହେଇଲା ଇଏ। ଓକେ, ତାପରେ ପ୍ଲସ୍ ଅଛି। ଦେଖ, ଇଏ କ'ଣ ହେବ ନା 12ରୁ 7 ଗଲା କେତେ? 5, 5 ପଞ୍ଚା 25। ତ 30ରେ 25 ମିଶାଇ ଦେଲେ 55 ହେବ, ଅପସନ୍ ଡି କରେକ୍ଟ ଆନ୍ସର୍। ତାପରେ ଯିବା ଆମେ ନେକ୍ସଟ କ୍ୱେଶ୍ଚିନ୍। ଦେଖ, 71 ନମ୍ବର କ'ଣ ଅଛି? 36ର ଗୁଣନୀୟକମାନଙ୍କର ସଂଖ୍ୟା କେତେ? ଆଚ୍ଛା, 36ର କ'ଣ କ'ଣ ଗୁଣନୀୟକ ଅଛି? ପ୍ରଥମେ ହେଲା 1 ଇଣ୍ଟୁ 36 ହେଇପାରିବ, 2 ଇଣ୍ଟୁ 18 ହେଇପାରିବ, 3 ଇଣ୍ଟୁ 12 ହେଇପାରିବ, 4 ଇଣ୍ଟୁ 9 ହେଇପାରିବ, 6 ଇଣ୍ଟୁ 6 ହେଇପାରିବ। ତ ଟୋଟାଲ୍ କେତେ ହେଲା ପିଲାମାନେ? ଦେଖ, ଏଇ ଯେଉଁ 6 6 ଦୁଇଟା ହେଲା, ଗୋଟାକୁ ନେବା, ଏଇଟା କାଟିଦିଅ, ଗୋଟା କାଟିଦିଅ। ହଁ, ତ ଟୋଟାଲ୍ କେତେ ହେଲା ଦେଖ, 1, 2, 3, 4, 5, 6, 7, 8, 9ଟା ହେବ। ଓକେ, ଅପସନ୍ ସି ହେବ ଏଠି କରେକ୍ଟ ଆନ୍ସର୍, 9ଟି ଗୁଣନୀୟକ ବାହାରିଲା। ତାପରେ ଯିବା ଆମେ ନେକ୍ସଟ କ୍ୱେଶ୍ଚିନ୍। ଦେଖ, 72 ନମ୍ବର କ'ଣ ଦିଆଯାଇଛି? 1078 ଇଣ୍ଟୁ 34 ଗୁଣିଲେ କେତେ ହେଉଛି ନା 36,652 ହେଉଛି। ତାହେଲେ ଦେଖ, 366.52 ହରଣ 0.34ର ମାନ କେତେ ହେବ? ଆଚ୍ଛା, ଭଲ ଦେଖ, 1078, ଏଇଟା ଦେଖ ପିଲାମାନେ, 1078କୁ 34 ଗୁଣିଲେ ଏତିକି ଆସୁଛି। ତା ଅର୍ଥ ଯଦି ଆମେ ଏଇଟାକୁ ୟା ସହିତ ଡିଭାଇଡ଼ କରିବା, ଏଇଟା ଆସିବ ନା, ଆସିବ ନା ନାହିଁ? ତ ଦେଖ, ଏଇଠି କ'ଣ ଲେଖିବା ତାହେଲେ ନା 36652 ବାଇ ଯଦି ମୁଁ 34 କରିଦେବି, ତାହେଲେ ଆନ୍ସର୍ କ'ଣ ଆସିବ ପିଲାମାନେ ନା 1078 ଆସିବ, ସିଓର। ତାପରେ ଦେଖ, ଏଇଠି ବର୍ତ୍ତମାନ କୋଶ୍ଚିନ୍ଟା ଦେଖ, କୋଶ୍ଚିନ୍ ଦେଖ, ଏଇଠି କ'ଣ ଅଛି? ଏଇ ଜାଗାରେ ଦଶମିକ ପଡ଼ିଛି। ତାପରେ ଇଏ ତାର ଲବ ହର, ତାପରେ କ'ଣ ଆସିଲା ନା ହର ଦେଖ 0.34 ଆସିଲା। ତା ଅର୍ଥ ଏଇଠି ଦଶମିକ ପରେ ଦୁଇଟା ଅଙ୍କ ଅଛି, ଏଇଠି ମଧ୍ୟ ଦଶମିକ ପରେ ଦୁଇଟା ଅଙ୍କ ଅଛି। ତା ଅର୍ଥ ଦଶମିକର ଭ୍ୟାଲ୍ୟୁ ଆଉ କିଛି ବି ନାହିଁ କହିଲେ ଚଳେ, କାହିଁକିନା ଏଇଠି ମଧ୍ୟ ଦଶମିକ ପରେ ଦୁଇଟା ଅଙ୍କ, ଏଇଠି ମଧ୍ୟ ଦଶମିକ ପରେ ଦୁଇଟା ଅଙ୍କ। ତା ଅର୍ଥ ଦଶମିକଟା ହଟେଇ ଦିଅ। ଦଶମିକଟା ହଟେଇ ଦେଲେ କ'ଣ ହେଲା ନା ଆମର ଯାହା ଆମେ ପୂର୍ବରୁ କାଢ଼ିଥିଲେ, ଓକେ, ତ ଏଇଟା ସେ 1078 ଆସୁଛି। ତା ଅର୍ଥ 36652 ବାଇ କେତେ ନା ବାଇ ହେଉଛି କେତେ? 34 is equal to କେତେ ଆସୁଛି ତାହେଲେ ନା 1078। ଓକେ, ଏଇଟା ହିଁ ହେବ ଏଠି କରେକ୍ଟ ଆନ୍ସର୍, 1078। କାହିଁକିନା ଏଠି ଦଶମିକ ପରେ ଯେଉଁ ଦୁଇଟା ଅଙ୍କ ଥିଲା, ଏଇଠି ମଧ୍ୟ ଦଶମିକ ପରେ ଦୁଇଟା ଅଙ୍କ, ଏଇଠି ମଧ୍ୟ ଦଶମିକ ପରେ ଦୁଇଟା ଅଙ୍କ। ତ ଲବହର ଯଦି ଆମେ କ୍ୟାନସେଲ୍ କରିଦେବା, ତ ଟୋଟାଲ୍ ଏଇଟା ହିଁ ପଳେଇ ଆସିବ, ଯାହାର ମୂଲ୍ୟଟା 1078 ସହିତ ସମାନ, ଆମେ ଏଇ ଷ୍ଟେଟମେଣ୍ଟରୁ ବାହାର କରିଥିଲେ। ତ ଏଇଟା 1078 ହିଁ ହେବ ଏଠି କରେକ୍ଟ ଆନ୍ସର୍। ଯିବା ତାହେଲେ ନେକ୍ସଟ କ୍ୱେଶ୍ଚିନ୍। ଦେଖ, 73 ନମ୍ବର କ୍ୱେଶ୍ଚିନ୍ କ'ଣ ଦିଆଯାଇଛି? ଯଦି 600 ଟଙ୍କା ମୂଳଧନର ମାସିକ ସୁଧହାର 15 ଟଙ୍କା ହୁଏ, ତେବେ ବାର୍ଷିକ ସୁଧହାର କେତେ? ଏଇ ଟାଇପ୍ର ଗୋଟେ କ୍ୱେଶ୍ଚିନ୍ କରିଥିଲେ ଏବେ ଜଷ୍ଟ। ତ ଦେଖ, ଏଇଠି କ'ଣ ଦେଇଛି? ତ ଏଇଟା ମଧ୍ୟ ମାସିକ ସୁଧହାର ଦେଇଛି, କିନ୍ତୁ ପଚାରିଛି ବାର୍ଷିକ ସୁଧହାର, ରେଟ୍ ଅଫ୍ ଇଣ୍ଟରେଷ୍ଟଟା ବାର୍ଷିକରେ କାଢ଼ିବାକୁ ପଡ଼ିବ। ତ ଦେଖ, ଏଇଠି ଆମେ କ'ଣ କରିବା? ତ I is equal to PTR by 100। Okay, I is equal to PTR by 100। ତ I କେତେ ତାହେଲେ? ସୁଧ କେତେ ନା 15। ଏଇଟା ପୁଣି ମାସରେ ଅଛି, ବର୍ଷରେ କନଭର୍ଟ କର, ଇଣ୍ଟୁ ବାହାର କରିଦିଅ। Is equal to principal କେତେ ନା 600। ଟାଇମ୍ଟା କେତେ? ଗୋଟେ ବର୍ଷ। ରେଟ୍ ଅଫ୍ ଇଣ୍ଟରେଷ୍ଟ ଆମକୁ ଦରକାର ବାଇ 100। ତ ବର୍ତ୍ତମାନ ଦେଖ, 2 0 2 0 କଟିଲା। ତ 6R ଇକ୍ୱାଲ୍ ଟୁ ଏତିକି। ତ ଯଦି ଆମେ ଖାଲି ଆର୍ଟା ବାହାର କରିବା, ତାହେଲେ କ'ଣ ହେଇଯିବ ନା 15 ଗୁଣାଣ 12 ବାଇ 6। ତ 6 6 6 12, 15 ଦୁଗୁଣେ 30% ହେବ ଏଠି କରେକ୍ଟ ଆନ୍ସର୍, ଅପସନ୍ ଡି। ବୁଝା ପଡ଼ୁଛି ପିଲାମାନେ କ୍ଲିୟରଲି? ଓକେ, ତାପରେ ଯିବା ଆମେ ନେକ୍ସଟ କ୍ୱେଶ୍ଚିନ୍। ଦେଖ କ'ଣ ଅଛି, 74 number question. 74 number question ଦେଇଛି, ଗୋଟିଏ ଆୟତକ୍ଷେତ୍ରର ପରିସୀମା ହେଲା 36। ଯଦି ଏହାର ଲମ୍ବ ପ୍ରସ୍ଥର ଦୁଇ ଗୁଣ ହୁଏ, ତେବେ ଏହାର କ୍ଷେତ୍ରଫଳ କେତେ? ଦେଖ, ଆୟତକ୍ଷେତ୍ରର ପରିସୀମା ହେଲା 36, ଏହାର ଲମ୍ବ ପ୍ରସ୍ଥର ଦୁଇ ଗୁଣ, ମାନେ ଏମିତି ଅଛି ପିଲାମାନେ। ତ ଇଏ ଯଦି ଆମେ ପ୍ରସ୍ଥଟା ଏକ୍ସ ନେବା, ତାହେଲେ ଏଠି ଲମ୍ବଟା କେତେ ହେଇଯିବ? 2x ହେଇଯିବ।
ତାର ଅର୍ଥ ପରିସୀମା ପଚରାଯାଇଛି। ପରିସୀମା ବୋଲେ କ'ଣ ନା 2 ଗୁଣନ ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ। ତ ଦୈର୍ଘ୍ୟ ଯଦି କେତେ ହେଲା 2x, ପ୍ରସ୍ଥ କେତେ ଏକ୍ସ, is equal କେତେ ନା 36। ତାର ଅର୍ଥ ହେଲା 2 ଏକ୍ସ ଏକ୍ସ 3 ଏକ୍ସ ହେଲା, 3 ଦୁଗୁଣେ 6 ଏକ୍ସ ହେଲା। ତ 6 ଏକ୍ସ ଇକ୍ୱାଲ୍ ଟୁ 36। ତ ଏକ୍ସ ଇକ୍ୱାଲ୍ କେତେ ହେଇଯିବ? 36 ବାଇ 6 କଲେ ଇଏ 6 ପଳେଇ ଆସିବ। ତାର ଅର୍ଥ ଏକ୍ସର ଭ୍ୟାଲୁ ହେଲା 6। ତାର ଅର୍ଥ ପ୍ରସ୍ଥ ହେଲା 6, ଦୈର୍ଘ୍ୟ ହେଲା 12। ପ୍ରସ୍ଥ ହେଲା 6, ଦୈର୍ଘ୍ୟ ହେଲା 12। ତ ବର୍ତ୍ତମାନ ପଚାରିଛି କ୍ଷେତ୍ରଫଳ କେତେ ନା କ୍ଷେତ୍ରଫଳ ଇକ୍ୱାଲ୍ କେତେ? ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ। ତ 1272 ହେବ ଏଠି କରେକ୍ଟ ଆନ୍ସର୍। 1272 ଗୁଣିଦେବ ଦୁଇଟି ଯାକ। ବୁଝା ପଡ଼ୁଛି ପିଲାମାନେ? ତ ମୁଁ ସ୍ପିଡ଼ ଏଥିପାଇଁ କରୁଛି ଯେ ତୁମେ ଅଧିକା ଅଧିକା, ତୁମେ କମ୍ ସମୟ ଭିତରେ ଅଧିକା ଅଧିକା ଜିନିଷ ଜାଣିପାରିବ, ଏଥିପାଇଁ ମୁଁ ସ୍ପିଡ଼ କରୁଛି। ପ୍ରାୟ ପିଲାମାନେ ପଚାରୁଛନ୍ତି, ସାର୍ ଲାଇଭ୍ କ୍ଲାସ୍ କରନ୍ତୁ। ଲାଇଭ୍ କ୍ଲାସ୍ କଲେ ଫାଇଦା କ'ଣ? ଲାଇଭ୍ କ୍ଲାସ୍ କଲେ କିଛି ବି ଫାଇଦା ନାହିଁ, କାହିଁକିନା ଲାଇଭ୍ କ୍ଲାସ୍ କଲେ ବହୁତ ଲେଟ୍ ହେବ। ବର୍ତ୍ତମାନ ସମୟରେ ପ୍ରତି ମିନିଟ୍ ମଧ୍ୟ ତୁମ ପାଇଁ ଇମ୍ପୋର୍ଟାଣ୍ଟ। ତେଣୁକରି ଲାଇଭ୍ କ୍ଲାସ୍ କରି ଘଣ୍ଟା ଘଣ୍ଟା ଧରି ସମୟ ବର୍ବାଦ କରିବା କିଛି ଲାଭ ନାହିଁ। ମୋତେ ବି ଇଚ୍ଛା ବହୁତ ସମୟ ଲେଟ୍ କରି ପଢ଼ିବା ପାଇଁ, କିନ୍ତୁ ମୁଁ ଶୀଘ୍ର ଏଥିପାଇଁ କରୁଛି ଯେ ତୁମେ ଅଳ୍ପ ସମୟ ଭିତରେ ଅଧିକା ଅଧିକା ଜିନିଷ ଜାଣିପାରିବ। ଓକେ, ତାପରେ ଦେଖ ନେକ୍ସଟ କ୍ୱେଶ୍ଚିନ୍। ତାପରେ ଦେଖ 75 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି। 75 ନମ୍ବର କ୍ୱେଶ୍ଚିନ୍ ଦିଆଯାଇଛି, ଚାରୋଟି ସଂଖ୍ୟାର ହାରାହାରି ହେଉଛି 20। ଯଦି ତିନୋଟି ସଂଖ୍ୟା 8, 18, 26 ହେଇଗଲା, ତାହେଲେ ଚତୁର୍ଥ ସଂଖ୍ୟାଟି କେତେ? ହେଲେ ଚାରୋଟି ସଂଖ୍ୟାର ହାରାହାରି ଯଦି 20 ହେଉଛି, ତାହେଲେ ଟୋଟାଲି କେତେ ହେଇଯିବ? ତ ଇଏ 80 ହେଲା। 20 ଇଣ୍ଟୁ 4 କରିଦିଅ, 80 ହେଲା। ତାର ଅର୍ଥ ତିନିଟା ସଂଖ୍ୟା କେତେ ନା ତିନିଟା, ଗୋଟେ ହେଉଛି କେତେ 8, ଆଉ ଗୋଟେ ହେଉଛି 18, ଆଉ ଗୋଟେ ହେଉଛି 26। ତ ଏ ତିନିଟା ଯାକ ମିଶାଇ ଦେବା ବର୍ତ୍ତମାନ। 8 8 16, ଇଏ 16 6 22, 2 ରକ୍ଷା ହେଲା 2, ତ 2 2 4 1 5, 52 ହେଲା। ତାର ଅର୍ଥ ବାକି ସଂଖ୍ୟାଟା କ'ଣ ହେବ? ତ 52 ଯଦି ଆମେ ଫେଡ଼ିଦେବା, ତ ଇଏ 10ରୁ 2 ଗଲେ 8, ଏଇଟା ହେଉଛି କେତେ? 7ରୁ 5 ଗଲେ 2, 28 ହେବ। ଏଠି କରେକ୍ଟ ଆନ୍ସର୍ ଅପସନ୍ ଡି। ବୁଝା ପଡ଼ିଲା ପିଲାମାନେ? ତ ଇଏ ଥିଲା ତୁମର ଇମ୍ପୋର୍ଟାଣ୍ଟ 25ଟି କ୍ୱେଶ୍ଚିନ୍। ଆଶା କରୁଛି ଭିଡ଼ିଓ ତୁମମାନଙ୍କୁ ନିଶ୍ଚିତ ରୂପେ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି ତ ଭିଡ଼ିଓକୁ ଲାଇକ୍ କରିବ, କମେଣ୍ଟ କରିବ, ସେୟାର କରିବ। ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହ, କାଇଣ୍ଡଲି ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ। ଯେଉଁମାନେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଦେଖିନାହ ପିଲାମାନେ, ବର୍ତ୍ତମାନ ସମୟ ମଧ୍ୟ ଆହୁରି ଅଛି, ତ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଦେଖିନିଅ ପିଲାମାନେ। ଆଟଲିଷ୍ଟ 2021, 2020, 2019, 2018, 2017, ଏ 5 ବର୍ଷର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଦେଖିଦିଅ ପିଲାମାନେ। ଓକେ, ଇମ୍ପୋର୍ଟାଣ୍ଟ ମୁଁ ଏଥିପାଇଁ କହୁଛି ଯେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ରୁ ପ୍ରାୟ କ୍ୱେଶ୍ଚିନ୍ ଆସିଥାଏ।